ଘଟଗାଁ:ଛୋଟରାୟପୁର_ଫୁଟବଲ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ହାଇ ଭୋଲ୍ଟେଜ ଫୁଟବଲ ଟୁର୍ଣ୍ଣାମେଣ୍ଟ ଛୋଟରାୟପୁର ମା ତାରିଣୀ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ପୂର୍ବରୁ ବିଜେଡି ନେତାମାନେ ଏହି ଖେଳର ଅତିଥି ହୋଇ ଆସୁଥିବା ବେଳେ ଚଳିତ ବର୍ଷ 23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜେପି ନେତାମାନେ ଅତିଥି ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଓଡ଼ିଶା ଝାଡ଼ଖଣ୍ଡ ଏଫ୍ସି ମୟୂରଭଞ୍ଜ ବନାମ ଦୁର୍ଗା ସ୍ପୋର୍ଟିଂ ହରିଚନ୍ଦନପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଇବ୍ରେକରରେ 3-2 ଗୋଲରେ ଓଡ଼ିଶା ଝାଡ଼ଖଣ୍ଡ ଏଫ୍ସି ବିଜୟୀ ହୋଇ 70,000 ଟଙ୍କା ପୁରସ୍କାର ପାଇଥିବା ବେଳେ ରନର୍ସ ଅପ୍ ଦୁର୍ଗା ସ୍ପୋର୍ଟିଂକୁ 50,000 ଟଙ୍କାର ଅର୍ଥରାଶି ପୁରସ୍କାର ଦିଆଯାଇଛି। ତୃତୀୟ ଦଳ ହଂସିକା ଯାଜପୁର ଏବଂ ଚତୁର୍ଥ ଦଳ ସୁରେନ ସିପାହୀ ବେଙ୍ଗଲ ଟାଇଗରକୁ 30,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଘଟଗାଁ ମଣ୍ଡଳ ବିଜେପି ସଭାପତି ରବି ନାରାୟଣ ଦେହୁରୀ, ରୁଦ୍ର ପ୍ରସାଦ ବେହେରା, ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ୱାର୍ଡ ମେମ୍ବର ଗୌରୀ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। କ୍ଲବର ସଭାପତି ଅଜୟ କୁମାର ବେହେରା ଏବଂ ସମ୍ପାଦକ ରାମଚନ୍ଦ୍ର ମୁଣ୍ଡା ସମେତ କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀ ଏହି ଟୁର୍ଣ୍ଣାମେଣ୍ଟରେ ସକ୍ରିୟ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।